ना जाने नारी को किस खुदा ने बनाया होगा, जो इसमें इतना सहन का शक्ति भरा होगा। लोग तो यूं बदनाम करते हैं नारियों को, लोग तो यूं बदनाम करते हैं नारियों को, कभी किसी ने सोचा होगा क्या क्या सहन के वो इस धरती पे आया होगा। नारी दिवस में उसे सम्मान देते हो, नारी दिवस में उसे सम्मान देते हो, और बाकी 366 दिन में उसे बदनाम करते हो और कहते हो नारी देवी है, और कहते हो नारी देवी है। बाहरी जमाना से भी तो नारियों को बहुत इज्जत करते हो।
ପ୍ରଶ୍ନ ମାନେ ମନରେ କିଛି ପ୍ରଶ୍ନ ତ ଆମମାନଙ୍କ ତରଫରୁ କିଛି ପ୍ରଶ୍ନ ଅଛି। ତ ଏଇ ସମାଜ ଯେଉଁ ପଥର ମୂର୍ତ୍ତିଟାକୁ ନାଲି ସିନ୍ଦୁର ନାଲି ଶାଢ଼ୀରେ ସଜେଇ ଦେଇଛି, ଏଇ ରକ୍ତ ମାଂସ ଗଢ଼ା ଶରୀରକୁ କାହିଁ ନାଲି ଜର ଜର କରି ରକ୍ତାକ୍ତ କରିଦେଉଛି? ପ୍ରତ୍ୟେକ କଥାରେ ନାରୀକୁ ଲୋଡ଼ୁଛ, ପ୍ରତ୍ୟେକ କଥାରେ ନାରୀକୁ ଲୋଡ଼ୁଛ, 3 ଦିନ କାହିଁ ଅଛୁଆଁ କହୁଛ? ଯଦି ଅପବିତ୍ର ନାରୀ, ଯଦି ଅପବିତ୍ର ନାରୀ, ତେବେ ନାରୀର ମୂର୍ତ୍ତିକୁ କେମିତି ପୂଜା କରୁଛ? ନାରୀଟିକୁ ଅସୁରକ୍ଷିତ କହି ମହମବତୀ ଧରି ବୁଲୁଛ, ନାରୀଟିକୁ ଅସୁରକ୍ଷିତ କହି ମହମବତୀ ଧରି ବୁଲୁଛ। ଆର ଦିନକୁ ଯେ ନାରୀଟିକୁ ଦେଖି ଅଙ୍ଗଭଙ୍ଗୀ କଥା କହୁଛ, ଆର ଦିନକୁ ଯେ ନାରୀଟିକୁ ଦେଖି ଅଙ୍ଗଭଙ୍ଗୀ କଥା କହୁଛ। 9 ମାସ 10 ଦିନେ ସହୁଛି, 9 ମାସ 10 ଦିନ ସେ ସହୁଛି, କଳେଇ କାଖେଇ ମଣିଷ କରୁଛି, ତଥାପି ବୃଦ୍ଧା ବୟସରେ ତାକୁ ଅଦରକାରୀ ସଜେଇ ଦେଉଛ, ତଥାପି ବୃଦ୍ଧା ବୟସରେ ତାକୁ ଅଦରକାରୀ ସଜେଇ ଦେଉଛ। 9 ଦିନ ଧରି ଯେଉଁ ମାଟି ପିଣ୍ଡୁଳାଟାକୁ ପୂଜା କରୁଛ, ତେବେ ନାରୀକୁ 7 ଦିନ ଅଛୁଆଁ କହି ତାକୁ ଘରୁ ବିତାଡ଼ିତ କାହିଁ କରୁଛ? 9 ମାସର ଯନ୍ତ୍ରଣା ଗ୍ରାହ୍ୟ ଯଦି, 9 ମାସର ଯନ୍ତ୍ରଣା ଗ୍ରାହ୍ୟ ଯଦି, ମୁଁ କାହିଁ ଅଛୁଆଁ ହୁଏ? ଦେଖରେ ସମାଜର ବଡ଼ ପଣିଆକୁ, ଦେଖରେ ସମାଜର ବଡ଼ ପଣିଆକୁ, ନାରୀର ନାରୀତ୍ୱକୁ ଅପବିତ୍ର କୁହେ, ନାରୀର ନାରୀତ୍ୱକୁ ଅପବିତ୍ର କୁହେ। କେବେ ପଚାରିଛ ସେ ମାକୁ, କେବେ ପଚାରିଛ ସେ ମାକୁ 9 ମାସ 10 ଦିନ ଗର୍ଭରେ ଧରି କେତେ ଯନ୍ତ୍ରଣା ପାଇଛି? କେବେ ଦେଖିଛ ସେ ଭଉଣୀକୁ ଯିଏ ନିଜ ଭାଗର ଖାଇବା ନିଜ ଛୋଟ ଭାଇ ଭଉଣୀକୁ ଦେଇଦେଇଛି? କେବେ ବୁଝିଛ ସେ ସ୍ତ୍ରୀକୁ ଯିଏ ତାର ସମ୍ପୂର୍ଣ୍ଣ ପରିବାରକୁ ଛାଡ଼ି ଆସି ସମ୍ପୂର୍ଣ୍ଣ ରୂପେ ନିଜକୁ ମୋ ପାଖରେ ସମର୍ପି ଦେଇଛି? ଏଠି ନେତା କହୁଛନ୍ତି, ଏଠି ନେତା କହୁଛନ୍ତି ବଳାତ୍କାର ଉପଭୋଗର ବିଷୟ, ଏଠି ନେତା କହୁଛନ୍ତି ବଳାତ୍କାର ଉପଭୋଗର ବିଷୟ। ସେଇଥିପାଇଁ ବୋଧହୁଏ ଜଣେ ନାରୀ ଆଜି ବି ଅସହାୟ, ଜଣେ ନାରୀ ଆଜି ବି ଅସହାୟ। ତେବେ ଶେଷରେ ଏତିକି କହିବି, କାହାକୁ ନ୍ୟାୟ ମାଗୁଛ ତୁମେ? କାହାକୁ ନ୍ୟାୟ ମାଗୁଛ ତୁମେ? ଆରେ ଏଠି ଲକ୍ଷ୍ମୀ ନୁହେଁ ଦୁର୍ଗା ସାଜି ଉଠାଅ ପ୍ରତିଶୋଧର ତ୍ରିଶୂଳ ଆଉ ବଧ କରିଦିଅ ସେ ରାକ୍ଷସକୁ। ମାଗ ତାକୁ ତୁମ ଚରିତ୍ରର ମୂଲ୍ୟ, ତୁମ ଉତ୍ସର୍ଗତାର ମୂଲ୍ୟ, ତୁମ ନାରୀତ୍ୱର ମୂଲ୍ୟ, ତୁମ ସ୍ନେହ ଓ ପ୍ରେମର ମୂଲ୍ୟ। ହେ ନାରୀ, ହେ ନାରୀ, ତୁମେ ନୁହଁ ଦୁର୍ବଳ, ତୁମେ ହିଁ ଅଜସ୍ର ଶକ୍ତିର ବଳ, ତୁମେ ହିଁ ଅଜସ୍ର ଶକ୍ତିର ବଳ।
ମୋର କବିତାର ଶୀର୍ଷକ ହେଉଛି ନୁହେଁ ସେ ଦୁର୍ବଳା। ମୁଁ ଏ କବିତାଟି ନାରୀମାନଙ୍କର ଅଧିକାର ଉପରେ ନେଇକି ଲେଖିଛି। ଜାଣିନି ଭଲ ଲାଗିବ କି ଲାଗିବନି। ନୁହେଁ ସେ ଦୁର୍ବଳା। ସଂସାର ରୂପୀ ଉପବନରେ ନାରୀ ହେଉଛି ଏମିତି ଏକ ଫୁଲ, ଯାହାର ସୁମଧୁର ବାସ୍ନା କିଣିଥାଏ ମନ ଅନେକଙ୍କର। ତଥାପି ଏହି ସୁନ୍ଦର ଫୁଲକୁ ଫୁଟିବାର ସୌଭାଗ୍ୟ ନାହିଁ, ନିଜର ବାସ୍ନାରେ ଚଉଦିଗକୁ ମହକାଇବାର ସୁଯୋଗ ମିଳିନାହିଁ। କିନ୍ତୁ କାହିଁକି? ସେ କ'ଣ କାହାଠାରୁ କମ୍ ନୁହେଁ ନା? ତେବେ କାହିଁକି ତା ପ୍ରତି ଏଇ ପୁରୁଷ ପ୍ରଧାନ ସମାଜ କରେ ପକ୍ଷପାତ ରୀତି? ସେ ଜାୟା, ଜନନୀ, ଭଗିନୀ ରୂପରେ ସଂସାର ସମ୍ଭାଳୁଥିବା ବେଳେ ସାଜିପାରେ ପୁଣି ସେହି ସଂସାର ପାଇଁ ଶତ୍ରୁ ସଂହାରିଣୀ ଶକ୍ତି। ସେ ଆଜି କରୁଛି ମହାକାଶ ଯାତ୍ରା କଳ୍ପନା ସୁନୀତା ହୋଇ, ରେଳଗାଡ଼ି ପୁଣି ଚଳାଇ ପାରୁଛି ଜଣେ ପୁଅର ଦକ୍ଷତା ନେଇ। ରାଜନୀତି ଠାରୁ ଆରମ୍ଭ କରି ଗୃହନୀତି ପର୍ଯ୍ୟନ୍ତ ସେ ଦେଖାଇଛି ସବୁଠି ତାର ସର୍ବୋତ୍ତମ ଦକ୍ଷତା। ତେଣୁ ତାକୁ ଦିଆଯାଉ ସୁଯୋଗ ବଞ୍ଚିବାର ଏବଂ ଦିଆଯାଉ ପୁଣି ତାକୁ ଶିକ୍ଷାର ଅଧିକାର। କୁହାଯାଏ ଜଣେ ପରିବାରରେ ଜଣେ ପୁରୁଷ ଶିକ୍ଷିତ ହେଲେ ହୋଇଥାଏ ପୁରା ପରିବାର ଶିକ୍ଷିତ, କିନ୍ତୁ ସେହି ପରିବାରର ଜଣେ ନାରୀ ଶିକ୍ଷିତ ହେଲେ ହେଇଥାଏ ସାରା ସମାଜ ଶିକ୍ଷିତ। ସମାଜକୁ ଶିକ୍ଷିତ କରିବାକୁ ଚାହୁଁଥିଲେ କର ପ୍ରଥମେ ନାରୀ ସମାଜକୁ ଶିକ୍ଷିତ। ନାରୀ ହାତେ ନ ଧରାଇ ସଂସାର ଭାର, ଧରାଅ ତା ହାତେ ପାଠ୍ୟପୁସ୍ତକ। ନାରୀକୁ ଦେଲେ ଶିକ୍ଷାର ଅଧିକାର, ଦେଶ ଆଗେଇ ଯିବ ଅନେକ ଦୂର, ଦେଶ ଆଗେଇ ଯିବ ଅନେକ ଦୂର। ବହୁତ ବହୁତ ଧନ୍ୟବାଦ।
ନା କଣ କହିଯା।
ଲିପ୍ସା ମେହେର ମୋ ନାଁ। ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ। ଏ ସୁଯୋଗ ଟିକେ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆନ୍ତର୍ଜାତୀୟ ମହିଳା ଦିବସର ଶୁଭକାମନା। ମୁଁ ହେଲି ସୁଚିତ୍ରା ପାଳ, ଆମ କଲେଜର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଛାତ୍ରୀ। ମ୍ୟାଡ଼ାମ୍ ଚିଫ୍ ଗେଷ୍ଟ ମାନେ ଗଲା ପରେ ବି ମୋତେ କବିତା କହିବାକୁ ଅପରଚ୍ୟୁନିଟି ମିଳିଛି। ସୁନିତା ma'am, thank you very much. ମୁଁ ଏଇଟା ପ୍ରଥମ ଥର ପାଇଁ ମୋ ନିଜ ଲେଖିଥିବା କବିତା ପ୍ରେଜେଣ୍ଟ କରିବାକୁ ଯାଉଛି। ଆଉ ନର୍ଭସ୍ ଅଛି, ଯଦି ବାଇଚାନ୍ସ କିଛି ଭୁଲ ହେଇଗଲେ ଏକ୍ସକ୍ୟୁଜ୍ କରିନେବେ। ଆଉ ମୁଁ ଏଇ କବିତା ଯେହେତୁ ମୁଁ କିଛି ପ୍ରିପେୟାର ହେଇନଥିଲି, ବସୁ ବସୁ ଲେଖିଥିଲି। ଆସୁ ଆସୁ ହିନ୍ଦୀରେ ପଳେଇ ଆସିଲା, ତ ମୁଁ ହିନ୍ଦୀ ଭାଷାରେ ଲେଖିଛି। ଆଉ ଥରେ କହିବାକୁ ଚାହୁଁଛି, ନର୍ଭସ୍ ଅଛି, ଯଦି ଉଚ୍ଚାରଣ କିଛି ଭୁଲ ହେଇଗଲା ହେଲେ କ୍ଷମା କରିଦେବେ। ମୁଁ ଆଉ ଥରେ ଭଲସେ କହିବାକୁ ଟ୍ରାଏ କରିବି।
Conveniently will high.
हे नारी, तुम उठो अपने काटे हुए पंखों को समेटने, समेटने उस हर एक काटे हुए पंखों को जो काटे गए थे इस उम्मीद से कि तुम उड़ना बंद कर दोगी, आकाश की ओर मुड़ना बंद कर दोगी और अपनी पहचान छोड़ दोगी। समेटो उस हर एक पंख को जो काटे गए थे इस उम्मीद से कि तुम डर जाओगी, चुप रहोगी, पीछे हट जाओगी और अपना अस्तित्व खो दोगी। समेटो उस हर एक पंख को जो काटे गए थे, क्योंकि कोई तुम्हारी सहनशीलता नहीं सह पाया, कोई तुम्हारा आगे बढ़ना नहीं देख पाया, कोई तुम्हारी शक्ति नहीं पहचान पाया। हे नारी, तुम जीवन रचना की शक्ति और क्षमता रखती हो। तुम हर पीड़ा सहती हो, फिर दूसरों के लिए रास्ता बनाती हो। तुमने जन्म लिया है रचना की शक्ति के साथ, तुम रुक नहीं सकती। तुम्हारे पर जितनी बार काटे जाएं, तुम उड़ना भूल नहीं सकती। तुम जो जन्म हुई हो उड़ने की क्षमता के साथ, पर काटे गए तो क्या हुआ, तुम उड़ नहीं सकती? तुम उठो, समेटो उस हर एक पंख को, देखो उस आकाश की ओर। तुम समेटो तुम्हारे कण में बसी हर शक्ति को, तुम बढ़ जाओ आगे। रहने दो कुछ पंखों को पड़े हुए, बिखरे हुए, उन्हें प्रमाण करने दो कि तुमने आगे बढ़ा है, रास्ता बनाया है और आकाश की ओर छलांग ली है। धन्यवाद।